ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସକାଳ। ଆଉ ମୁଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଅପଲୋଡ଼ କରୁଛି। ମୁଁ ଜାଣିଛି ବହୁତ ସାରା ତ୍ରୁଟି ରହିବ, ସେଥିପାଇଁ କ୍ଷମା କରିବେ ମୋତେ। ମୁଁ ଆଜି ମୋ ପୁଅର ଗୋଟେ ମଲ୍ଟିଗ୍ରେନ୍ ଛତୁଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେଲି, ଯେଉଁଟାକି ଆଇରନ୍ କଡ଼େଇ। କାହିଁକି ନା ଆପଣ ଯଦି ନନଷ୍ଟିକ୍ କଡ଼େଇରେ ଭାଜିବେ, ନନଷ୍ଟିକ୍ କଡ଼େଇରେ ଯାହା ହେଲେ ବି ତା'ର ଗୋଟେ କୋଟ୍ ବାହାରେ, ଯେଉଁଟାକି ପିଲାମାନଙ୍କ ପାଇଁ ଭଲ ନୁହଁ। ସେଥିପାଇଁ ମୁଁ ଏ କଡ଼େଇ ୟୁଜ୍ କରୁଛି, ଯେଉଁଥିରେ କି କିଛି ବି କେମିକାଲ୍ ନଥାଏ। ଆଉ ସେଇଥିରେ ମୁଁ ଆପଣ ଦେଖନ୍ତୁ, କଳା ଚଣା ଫାଷ୍ଟ ତାକୁ ଧିମା ଆଞ୍ଚରେ ଫାଷ୍ଟ ଆପଣ ଚଣାକୁ ପୁରା ଧୀରେ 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 ଭାଜି ଭାଜି ତାକୁ ରୋଷ୍ଟ କରିବେ। ପୁରା ରୋଷ୍ଟ ହେବା ତକ ତାକୁ ଚେକ୍ ବି କରିବେ ରୋଷ୍ଟ ହେଲା କି ନାହିଁ। ପୁରା ଧିମା ଆଞ୍ଚରେ ତାକୁ ଭାଜିବେ। ତାପରେ ଚଣା ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ସୋୟା ନେଇଯାଇଛି। ସୋୟା ବହୁତ ଭଲ ଭିଟାମିନ୍ ଥାଏ ସୋୟାର। ଆମେ ବଡ଼ମାନେ ବି ଏଟାକୁ ଭିଜେଇକି ଆମେ ଖାଉ ଭିଟାମିନ୍ସ ପାଇଁ। ପ୍ରେଗନେନ୍ସି ପାଇଁ ବି ଏଇଟା ବହୁତ ଭଲ କାମ ଦିଏ। ଭିଜେଇକି ଖାଇଲେ ଏଇଟା ବହୁତ ଭଲ ଦେହ ପାଇଁ। ତାପରେ ଦେଖନ୍ତୁ, କାଜୁ ମୁଁ ନେଇଛି। କାଜୁକୁ ବି ମୁଁ ପୁରା ଲୋ ଫ୍ଲେମ୍ରେ ତାକୁ ପୁରା ରୋଷ୍ଟ କରିଦେଇଛି। ତାକୁ ସବୁ ରୋଷ୍ଟ କଲା ପରେ ଗୋଟେ ମତଲବ ତାକୁ ଗୋଟେ ଜାଗାରେ ରଖିବେ ସବୁ ମିଶେଇକି। ଆଉ ଗୋଟେ ବଡ଼ ଆପଣ ଇଏ ରଖିପାରିବେ। ରଖିକି ତାକୁ ଲାଷ୍ଟକୁ ସବୁ ଭାଜି ସାରିଲା ପରେ ତାକୁ ଆପଣ ଗ୍ରାଇଣ୍ଡ କରିପାରିବେ। ଆଲମଣ୍ଡ ବି ମୁଁ ଭାଜିଦେଲି। ଦେଖନ୍ତୁ, ଆଲମଣ୍ଡ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେତେ ଭିଟାମିନ୍, ସେଇଟା କହିବା ଜରୁରୀ ନୁହେଁ। ତାପରେ ଦେଖନ୍ତୁ, ଗୋଟେ ମୁଁ ଶାଗୁ ନେଇଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ହୁଏ। ସେଥିପାଇଁ ଶାଗୁ ମୁଁ ନେଇଯାଇଛି। ଶାଗୁକୁ ଭାଜିକି ସେମିତି ରୋଷ୍ଟ କରିକି ତାକୁ ବି ଆମେ ତା ଦେହରେ ମିଶାଇଦେବା। ଦେଖନ୍ତୁ, ଏଇଟା ଗହମ ମୁଁ ନେଇଛି, ଏଇଟା ଫ୍ରେଶ୍ ଗହମ, ସେଇଥିପାଇଁ ମୋତେ ଧୋଇବାକୁ ପଡ଼ିଲାନି। ଆପଣମାନେ ଯଦି ଗହମ ଟିକେ ମଇଳା ଥିବ ତା ଦେହରେ, ଆପଣ ତାକୁ ଧୋଇକି ଶୁଖେଇକି ପୁଣି ରୋଷ୍ଟ କରିପାରିବେ। ଯେହେତୁ ଏଇଟା ଫ୍ରେଶ୍ ଗହମ ଥିଲା, ମୋତେ ମୁଁ ସେମିତି ହିଁ ନେଇଗଲି। ତାପରେ ଗହମ ପରେ ଦେଖନ୍ତୁ, ମୁଁ ଏଠି ନେଇଯିବି ବାଦାମ। ଚିନା ବାଦାମ ମୁଁ ନେଇଛି, ଯେଉଁଟାକି ମୁଁ ତାକୁ ବି ମଧ୍ୟ ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ରୋଷ୍ଟ କରିଦେଉଛି। ବାଦାମ ପରେ ଆମେ ନେଇଯିବା ଏଠି ଦେଶୀ ମୁଗ। ଦେଶୀ କି ନାହିଁ ମୁଁ ଜାଣିନି, କାହିଁକିନା ଦୋକାନରେ ଆମେ କହିଲୁ କି ଆମକୁ ଦେଶୀ ମୁଗ ଦରକାର, ସେ ତ ଏଇଟା ଦେଲା, ତ ସିଓର ନାହିଁ, ବାକି ଦେଶୀ ହିଁ କହିଛନ୍ତି ସେ। ତ ସେଇଟାକୁ ଆମେ ସେମିତି ରୋଷ୍ଟ କରିନେବା ପୁରା ଧିମା ଆଞ୍ଚରେ। ତାପରେ ମୁଁ ନେଇଛି ଏଠି ଓଟ୍ସ ମିଶାଉଛି, କାହିଁକିନା ଓଟ୍ସଟା ମୋ ପୁଅ ଆଉ କ୍ଷୀରି କଲେ ସେ ଖାଉନି, ସେଥିପାଇଁ ମୁଁ ତାକୁ ରୋଷ୍ଟ କରିକି ଲୋ ଫ୍ଲେମ୍ରେ ମୁଁ ତାକୁ ଭାଜୁଛି। ତାପରେ ଲାଷ୍ଟକୁ ମୁଁ ଚୁଡ଼ା ନେଇଛି। ହଁ, ମୁଁ ଏଇଥିରେ ଆଉ ଗୋଟେ ଜିନିଷ ଏଡ଼୍ କରେ, ଯେଉଁଟାକି ଡାଲମଖାନା, ଯେଉଁଟାକି ମିଳିନଥିଲା ବୋଲି ଲୋକାଲ୍ ମାର୍କେଟରେ ମୁଁ ଆଣିନଥିଲି, କାହିଁକିନା ମାର୍କେଟ ଏଠୁ ବହୁତ ଦୂର। ତ ସେଇଥିରେ ଯାହା ବି ଥିଲା ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା ଏମର୍ଜେନ୍ସି ପାଇଁ, କାହିଁକିନା ମୋର ଗାଁକୁ ଯିବାର ଅଛି। ତାପରେ ସେଦିନ ମଙ୍ଗଳବାର ଥିଲା। ଏଇଟା ମୁଁ ମଙ୍ଗଳବାର ଦିନ ଭିଡ଼ିଓ ସୁଟ୍ କରିଥିଲି। ତା ପାପା ଫାଷ୍ଟିଂ କରନ୍ତି, ତ ପୁଅକୁ ନେଇକି ମନ୍ଦିର ପଳେଇଥିଲେ। ତ ମୁଁ ୱେଟ୍ କରିଥିଲି, ବହୁତ ଟାଇମ୍ ହେଲାଣି ଯାଇଥିଲେ, କେତେବେଳେ ଆସିବେ, କେତେବେଳେ ଆସିବେ। ସୋ ସେମାନେ ଆସିଗଲେ। ତ ଛତୁଆ ଭାଜିବା ଟାଇମ୍ରେ ମୁଁ ତାଙ୍କ ସାଙ୍ଗରେ ଟିକେ ଇଏ କରିଦେଲି, ଖୁସି ହେଇଗଲି ଦେଖିକି। ତାପରେ ସେ ଆସିଲା। ତାପରେ ଦେଖନ୍ତୁ, ଏଠି ଛତୁଆ ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏଇ ଛତୁଆରେ ମୁଁ ତାଳ ମିଶ୍ରି ନହେଲେ ବହୁତ ଯେଉଁ ବଡ଼ ବଡ଼ ମିଶ୍ରି ଆସେ, ସେଗୁଡ଼ାକ ମୁଁ ମିଶାଏ। ଯେହେତୁ ଏଇଟା ବି ମଧ୍ୟ ଏଇ ପାଖରେ ମୁଁ ପାଇଲିନି, ଆଭେଲେବୁଲ୍ ନାହିଁ ଏଠି, ତ ସୋ ମୁଁ ସେଇ ଯେଉଁ ଛୋଟ ଛୋଟ ଖଣ୍ଡ ମିଶ୍ରି, ଯେଉଁଟାକି ଠାକୁରଙ୍କ ପାଖରେ ପ୍ରସାଦ ଲାଗେ, ସେଇ ମିଶ୍ରି ପାଇଲିନି, ତ ଯାହା ଥିଲା ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତାପରେ ମୁଁ ସେଥିରେ ଥିନ୍ ଆରାରୁଟ୍ ବିସ୍କିଟ୍ ପକାଏ। ଯେହେତୁ ସେଇଟା ବି ଆଭେଲେବୁଲ୍ ନଥିଲା, ତ ଭେଟା ମାରି ଗୋଲ୍ଡ ମୁଁ ଏଡ଼୍ କରିଛି, କାହିଁକିନା ବିସ୍କିଟ୍ ଆପଣ କ୍ଷୀରରେ ଭିଜେଇକି ପୁଣି ଛତୁଆ ଦେଲା ବେଳକୁ ସେଇଟା ଟାଇମ୍ ଲାଗେ। ତ ଏଇଥିରେ ଏକାଥରେ ଗ୍ରାଇଣ୍ଡ କରିଦେଲେ ଆପଣଙ୍କ ସାଙ୍ଗରେ ବି ସେଇଟା ଇଏ ହେଇଯାଏ। ଆଉ ତାପରେ ବିସ୍କିଟ୍ ବି ମୁଁ ମିଶାଇଦେଲି। ତାପରେ ଗୋଟେ ଜାର୍ରେ, ହଁ, ମୁଁ ଛତୁଆ ଛୋଟବେଳୁ ମୁଁ ଯେବେ ବି ଛତୁଆ କରେ, ମୁଁ ହାତରେ ଗ୍ଲୋଭ୍ସ ୟୁଜ୍ କରେ। ଯେହେତୁ ସେ ଟିକେ ବଡ଼ ହେଲାଣି, ସୋ ମୁଁ ଏବେ ମାନେ ହ୍ୟାଣ୍ଡ ସାନିଟାଇଜ୍ କରିକି ସବୁବେଳେ ମୁଁ ତା'ର ଛତୁଆ ପ୍ରିପେୟାର କରେ। ତା'ର ସବୁ ଜାଗାକୁ ଗ୍ରାଇଣ୍ଡର ମୁଁ ସବୁ ଯାକ ସବୁ ସବୁ ତା'ର ଯାହା ଯାହା ବି ମୁଁ ୟୁଜ୍ କରିଛି ଏଥିରେ, ସବୁ ଷ୍ଟେରିଲାଇଜ୍ ବାଲା, ଗରମ ପାଣିରେ ତାକୁ ଧୋଇକି ଭଲରେ ମୁଁ ୟୁଜ୍ କରିଛି। ଆପଣମାନେ ବି ସେମିତି କରିବେ, କାହିଁକିନା ଛୋଟ ଛୁଆମାନଙ୍କ ପାଇଁ ଆଜିକାଲି ବହୁତ ଭାଇରସ୍, ବହୁତ ଜର୍ମ ସବୁ ଇଏ ହୁଏ, ତ ସେଥିପାଇଁ ତାକୁ ବହୁତ କେୟାରଫୁଲି କରିବାକୁ ପଡ଼ିବ। ତାପରେ ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡ କରିନେଇଛି ଛତୁଆ। ତ ସେଇଟାକୁ ମାନେ ମୁଁ ଟିକେ ଚଲେଇ ଦେଇଛି, କାହିଁକିନା ଏତେ ଗୋଟା ଗୋଟା ସେ ଖାଇପାରିବନି। ତାକୁ ଟିକେ ପାଟିରେ ଲାଗିଲେ ସେ କାଢ଼ିଦିଏ। ବାକି ସେ ଛତୁଆ ଖାଇଦିଏ, ତାକୁ କେବେ ବି କମ୍ପ୍ଲେନ୍ ନାହିଁ ମୁଁ ଏଇଟା ଖାଇବିନି, କାହିଁକିନା ଛତୁଆ ତାକୁ ଦେଲେ ସେ ଶୀଘ୍ର ଶୀଘ୍ର ଖାଇଦିଏ। ଯେଉଁଟାକି ମଲ୍ଟିଗ୍ରେନ୍ ଛତୁଆ, ଆପଣ ଦେଖନ୍ତୁ କେତେ ଭିଟାମିନ୍ ଜିନିଷ ପଡ଼ିଛି ତା ସହିତ। ଯଦି ଛୁଆ ବହୁତ ସାରା ଜିନିଷ ଖାଇବାକୁ ଭଲ ପାଆନ୍ତିନି, ତ ଏଇଟା ଆପଣ ଦେବା ବହୁତ ଭଲ। Thank you. ଭଲ ଲାଗିବ ହୋପ୍ ଆପଣଙ୍କୁ।